ମାତ୍ର କିଛି ଦିନ ବ୍ୟବଧାନ ଭିତରେ ଏନ୍ସିପିର ଦୁଇ ପ୍ରମୁଖ ନେତା ସଚିନ କୁର୍ମୀ ଓ ବାବା ସିଦ୍ଦିକିଙ୍କ ହତ୍ୟାକାଣ୍ଡ ମୁମ୍ବାଇର ଆଇନ ଶୃଙ୍ଖଳାକୁ ନେଇ ଅଙ୍ଗୁଳି ଉଠାଇଛି। ଏହା ସହ ରାଜନୀତି ବି ଘମାସାନ ହୋଇଛି। ବାଇକୁଲା ବିଧାନସଭା ମଣ୍ଡଳ ଅଧ୍ୟକ୍ଷ ତଥା ଛଗନ ଭୁଜବଳଙ୍କ ଖାସ୍ ଅନୁଗତ ସଚିନ କୁର୍ମୀଙ୍କୁ ଅକ୍ଟୋବର 5ରେ 3 ଜଣ ବାଇକ୍ ଆରୋହୀ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଥିଲେ। ସଚିନଙ୍କ ଉପରେ ସେତେବେଳେ ଆକ୍ରମଣ ହୋଇଥିଲା ଯେତେବେଳେ ସେ ଏକ ରାଜନୈତିକ କାର୍ଯ୍ୟକ୍ରମରେ ଯୋଗଦେଇ ଘରକୁ ଫେରୁଥିଲେ। ଏହି ଘଟଣାର ତଦନ୍ତ ଭାର ମୁମ୍ବାଇ କ୍ରାଇମବ୍ରାଞ୍ଚ ନେଇଥିଲା ଆଉ 3 ଅଭିଯୁକ୍ତଙ୍କୁ ଗିରଫ ବି କରିସାରିଛି। ତେବେ ହତ୍ୟାକାଣ୍ଡ ପଛରେ ଅସଲ ମାଷ୍ଟରମାଇଣ୍ଡ କିଏ, ସେମାନଙ୍କୁ ଗିରଫ କର ବୋଲି ବିରୋଧୀ ମହା ଅଗାଡ଼ି ମେଣ୍ଟ ସରକାରଙ୍କୁ ଦାବି କରୁଥିବା ବେଳେ ଏହାରି ଭିତରେ ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକିଙ୍କୁ ଅକ୍ଟୋବର 11ରେ ବାନ୍ଦ୍ରା ଇଷ୍ଟରେ 3 ଜଣ ଗୁଳି ମାରି ହତ୍ୟା କରିଦେଲେ। ମାମଲାରେ ପୁଲିସ ଏପର୍ଯ୍ୟନ୍ତ 6 ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରି ସେମାନଙ୍କ ଭିତରୁ 4 ଜଣଙ୍କୁ ଗିରଫ କରିସାରିଛି। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ଅଛି। ଅଭିଯୁକ୍ତଙ୍କୁ ଅକ୍ଟୋବର 21 ଯାଏ ପୁଲିସ ରିମାଣ୍ଡରେ ନେଇଛି। ପୁଲିସର କହିବା କଥା, ଅଭିଯୁକ୍ତଙ୍କର ଭିନ୍ନ ପ୍ଲାନିଂ ଥିଲା। ସିଦ୍ଦିକିଙ୍କ ପୁଅ ଜିଶାନଙ୍କୁ ବି ମାରିବା ଟାର୍ଗେଟ ଥିଲା। ସିଦ୍ଦିକିଙ୍କ ଉପରେ ଆଗ ପେପର ସ୍ପ୍ରେ କରି ତାପରେ ହତ୍ୟା କରିବାକୁ ଯୋଜନା କରିଥିଲେ। କିନ୍ତୁ ଅଭିଯୁକ୍ତ ଶିବା ଏହା ପୂର୍ବରୁ ହିଁ ସିଦ୍ଦିକିଙ୍କ ଉପରେ ଗୁଳି ଚଳାଇ ଦେଇଥିଲା। ତେବେ ଏପିଆଇ ରାଜେନ୍ଦ୍ର ଦାଭାଣ୍ଡେ ନିଜର ଜୀବନକୁ ବାଜିରେ ଲଗାଇ ତୁରନ୍ତ ଦୁଇ ଅଭିଯୁକ୍ତଙ୍କୁ ଘଟଣାସ୍ଥଳରୁ କାବୁ କରିବାକୁ ସକ୍ଷମ ହୋଇଥିଲେ। ସେମାନଙ୍କଠୁ ବନ୍ଧୁକ ଛଡ଼ାଇ ନେଇଥିଲେ। ବାହାଦୁର ପୁଲିସ ଅଧିକାରୀ ରାଜେନ୍ଦ୍ର ସ୍ଥାନୀୟ ଅଞ୍ଚଳରେ ବିସର୍ଜନ ଡ୍ୟୁଟିରେ ଥିଲେ। 15 ଦିନ ପୂର୍ବରୁ ସିଦ୍ଦିକିଙ୍କୁ ହତ୍ୟା ଧମକ ମିଳିଥିଲା। ଏହାକୁ ନେଇ ସିଦ୍ଦିକିଙ୍କୁ ୱାଇ କ୍ୟାଟାଗୋରୀ ସୁରକ୍ଷା ଦିଆଯାଇଥିଲା।
हे 9:30 वाजताची जवळपास घटना घडलेली आहे, ज्याच्यामध्ये श्री बाबा सिद्दीकी हे इंजर्ड झालेले आहे. त्यांना लीलावती हॉस्पिटलमध्ये पाठविण्यात आलेला आहे. तिथे इलाज चालू आहेत आणि दोन संदिग्ध लोक आम्ही ताब्यात घेतलेले आहे. पुढची तपास तो क्राईम ब्रांच मुंबई करत आहे.
ଏହି ହତ୍ୟାକାଣ୍ଡ ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ଥିବା କୁହାଯାଉଛି। ଚତୁର୍ଥ ଅଭିଯୁକ୍ତ ମହମ୍ମଦ ଜସିନ ଅକ୍ତର ଚଳିତ ବର୍ଷ ଜୁନ୍ 7ରେ ପଟିଆଲା ଜେଲରୁ ବାହାରିଥିଲା। ଜେଲରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହ ସମ୍ପର୍କରେ ଥିଲା। ଅକ୍ତର ହିଁ 3 ଅଭିଯୁକ୍ତ ଧର୍ମରାଜ, ଶିବା ଓ ଗୁରମେଲକୁ ବାବା ସିଦ୍ଦିକିଙ୍କୁ ହତ୍ୟା କରିବାକୁ ଲଜିଷ୍ଟିକ୍ ସପୋର୍ଟ ଦେଇଥିଲା। ଅନ୍ୟ ଦୁଇ ଅଭିଯୁକ୍ତ ଦୁଇ ଭାଇ ଶିବୁ ଲୋନକର ଓ ପ୍ରମୀଳ ଲୋନକର। ଶିବୁ ଫେସବୁକ୍ ପୋଷ୍ଟରେ ଏହି ହତ୍ୟାକାଣ୍ଡ ଲାଗି ନିଜକୁ ଦାୟୀ କରିଛି। ଫେରାର ଅଭିଯୁକ୍ତଙ୍କୁ ଧରିବାକୁ ପୁଲିସର ସ୍ୱତନ୍ତ୍ର 10ଟି ଟିମ୍ ଛାନଭିନ ଜାରି ରଖିଛି। ବିଭିନ୍ନ ରାଜ୍ୟକୁ ବି ଏହି ମାମଲାର ଖିଅ ଖୋଜିବାକୁ 15ଟି ଟିମ୍ ଯାଇଛି। ସିଦ୍ଦିକିଙ୍କ ହତ୍ୟାକାଣ୍ଡ ପଛରେ ୟୁପି ଲିଙ୍କ ସାମ୍ନାକୁ ଆସିଛି। ଧର୍ମରାଜ ଓ ଶିବାଙ୍କ ଭଳି ଦୁଇ ସାର୍ପ ସୁଟରଙ୍କ ମାଙ୍କ ବୟାନ ଆଗକୁ ଆସିଛି। ଏହି ଦୁହେଁ ୟୁପିର ବହରାଇଚର ଗଣ୍ଡାରା ଅଞ୍ଚଳର। ରୋଜଗାର ଉଦ୍ଦେଶ୍ୟରେ ମୁମ୍ବାଇ ଯାଇଥିଲେ। ମଜଦୁରୀ ପାଇଁ ଯାଇ ପାଲଟିଗଲେ ସାର୍ପ ସୁଟର। ଦୁହିଁଙ୍କ ନାଁରେ କୌଣସି ଅପରାଧିକ ରେକର୍ଡ ବି ନଥିଲା।
बताइन तब नाम पूछिन, तो लड़कन के नाम बतावा लिखिन, हमार नाम लिखिन, आदमी के नाम लिखिन।
क्या नाम है लड़के का जो पूना गया था?
लड़के का क्या नाम है?
अरे यहाँ तो ननके ननके कहत रहे, वैसे धर्मराज नाम।
धर्मराज नाम है। पुलिस ने क्या कहा?
तो पुलिस कही कि वो लिख गई थी, खटिया परी रहे थे तो लिखते बस चले गए।
तो आप
आए लागिन तब फिर बाद में दवाई यूं कहन कि मतलब हुआ फंस गए हैं, तो हमका काहे में फंस गए?
क्या सुना आपने? क्या सुना?
कहीं बम्बई में, तो हमका पूनम रहा, बम्बई में कैसे पहुंच गए?
बेटा आपका कब गया था?
होलिन के 8 दिन बाद गए हैं भैया।
क्या नाम है इसका?
शिवा।
बड़ा बेटा आपका?
बड़ा बेटा।
तो मुंबई में क्या करता था?
पूना में भंगाड़ के काम करत रहा।
कितने बेटे हैं आपके?
3 बेटा है, 3 बेटी है। का हमका नहीं जानकारी रहा भैया पहले से, जब ये सब कोई आवे जाए लाग है तब हम जान पावा। हाँ, कोई मामला में नहीं फंसा भैया।
ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ଏଭଳି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ହଇଚଇ ଖେଳାଇ ଦେଇଛି। ଆସନ୍ତା ସପ୍ତାହରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ। ଏହି ହତ୍ୟାକାଣ୍ଡକୁ ନେଇ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ। ହତ୍ୟାକାଣ୍ଡ ପଛରେ କଣ୍ଟ୍ରାକ୍ଟ କିଲିଂ, ବ୍ୟବସାୟିକ ଶତ୍ରୁତା ଅବା ବସ୍ତି ପୁନଃବିକାଶ ପ୍ରକଳ୍ପ ସହ ଜଡ଼ିତ ବିବାଦ ରହିଛି। ଏହି ସବୁ ଦିଗକୁ ଘାଣ୍ଟୁଛି ପୁଲିସ। ତଦନ୍ତରେ ସହାୟତା ଲାଗି ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ର ଏକ ଟିମ୍ ବି ମୁମ୍ବାଇ ଯାଇଛି। ବାବା ସିଦ୍ଦିକିଙ୍କ ହତ୍ୟାକାଣ୍ଡ ପରେ ସାଂସଦ ପପୁ ଯାଦବ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗକୁ ଚ୍ୟାଲେଞ୍ଜ କରିଛନ୍ତି। ଆଇନ ଅନୁମତି ଦେଲେ 24 ଘଣ୍ଟା ଭିତରେ ଲରେନ୍ସର ନେଟୱାର୍କକୁ ଖତମ କରିଦେବେ ବୋଲି କହିଛନ୍ତି ପପୁ ଯାଦବ।
उठ रहे हैं कि आज मुंबई में कानून व्यवस्था कहाँ है। आज अगर एक सुरक्षित इंसान जो खुद एक नोन पर्सनालिटी है, सोशल वर्कर रहे हैं, जिनके साथ वाइस कैटेगरी की सिक्योरिटी घूमती है, अगर उनके साथ इस तरीके की हत्या होती है तो प्रश्न चिन्ह ये उठता है कि आज आम जनता अपने आप को कितना सुरक्षित महसूस करती होगी।
कांग्रेस में कई साल इकट्ठे हमने काम किया।
बीच बंबई के एक इतने वरिष्ठ राजनेता की यूं इस तरह गोली मारकर हत्या कर दी जाए, ये सुनकर विश्वास नहीं होता। भगवान उनकी परिवार को, जीशान को हिम्मत दे।
ଅଜିତ ପାୱାର ଗୋଷ୍ଠୀର ଖାସ୍ ନେତା ଥିଲେ ସିଦ୍ଦିକି। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।